ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ଆଜିର ହେଡ଼ଲାଇନ୍ସ। ଉତ୍ତରାଖଣ୍ଡ ସୁଡ଼ଙ୍ଗରେ ରେସ୍କ୍ୟୁ ଅପରେସନରେ ଶେଷରେ ହାରିଗଲା ପାହାଡ଼, ଜିତିଲା ଜୀବନ। 41 ଶ୍ରମିକଙ୍କୁ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍। ଓଡ଼ିଶାରୁ 5 ଜଣ ଶ୍ରମିକ ଫସିଥିଲେ ଏହି ଟର୍ମିନାଲରେ। ଏହି ରେସ୍କ୍ୟୁ ଟିମ୍ରେ ସମସ୍ତ କର୍ମଚାରୀଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା। ପରବର୍ତ୍ତୀ ଖବର, ଆଉ 5 ବର୍ଷ ମିଳିବ ମାଗଣା ଚାଉଳ। କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଗରିବ ଅନ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଉପକୃତ ହେବେ 81 କୋଟି ଲୋକ। 2028କୁ ବୃଦ୍ଧି ହେବା ଫଳରେ 21 କୋଟି ଲୋକ ହେବେ ଏହାର ଉପକୃତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବା ବେଳେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ପ୍ରଧାନମନ୍ତ୍ରୀଙ୍କ ଟନେଲ ଭିତରେ କାହାଣୀ କହିଲେ ଶ୍ରମିକ। ସୁସ୍ଥ ରହିବା ପାଇଁ ପ୍ରତିଦିନ କରୁଥିଲେ ମର୍ଣ୍ଣିଂ ୱାକ୍ ସହିତ ଯୋଗ ଏବଂ ପ୍ରଥମେ 10 ଦିନ ଖାଉଥିଲେ କାଜୁ କିସମିସ ସହିତ ମୁଢ଼ି, ପରେ ଦିଆଯାଇଥିଲା ରନ୍ଧା ଖାଦ୍ୟ। ପରବର୍ତ୍ତୀ ଖବର, ସଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଡିସେମ୍ବର 1ରେ ନେବ ଏହାର ଅବପାତ ରୂପ। ଗତିପଥକୁ ନେଇ ସ୍ପଷ୍ଟ ହୋଇନାହିଁ ଚିତ୍ର। ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ହୋଇପାରେ ଏହାର ଲ୍ୟାଣ୍ଡିଂ। ସେପଟେ ସ୍ୱାଭାବିକ ବାତ୍ୟାକୁ ନେଇ 7 ଜିଲ୍ଲାକୁ ଜିଲ୍ଲାପାଳଙ୍କ ଚିଠି ଏବଂ ଗଭୀର ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ନଯିବାକୁ ବାରଣ। ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନରେ ରତ୍ନଭଣ୍ଡାର ଲେଜର ସ୍କାନିଂ। ଆଜି ଅମୁହା ମନ୍ଦିରର ବାହାର ପାର୍ଶ୍ୱର ଉତ୍ତର ପାର୍ଶ୍ୱରେ ଚାଲିଥିଲା ସ୍କାନିଂ। ବିଭିନ୍ନ ଦିଗକୁ ନଜର ରଖି ପ୍ରସ୍ତୁତ ହେବ ରିପୋର୍ଟ। ପରେ ଶ୍ରୀମନ୍ଦିର ପ୍ରଶାସନକୁ କରାଯିବ ହସ୍ତାନ୍ତର। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳକୁ ନେଇ ବୃଦ୍ଧି। ଅନ୍ୟ ସପୋର୍ଟର ଅବଧି ମଧ୍ୟ ବଢ଼ିଛି। 2024ରେ ଟି-20 ବିଶ୍ୱକପ୍ ଅଧୀନରେ ଖେଳିବ ଭାରତ।